Hey viewers, welcome back to my channel. ଆଜିର ଏଇ ନୂଆ ଭ୍ଲଗ୍ କହିପାରନ୍ତି, ରିଭ୍ୟୁ କହିପାରନ୍ତି, କାରଣ ରିଭ୍ୟୁ ବେଶୀ ଏବେ ଆସିବ। ତ ଏଇ ରିଭ୍ୟୁକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭ୍ଲଗ୍ ଚ୍ୟାନେଲରେ ଭ୍ଲଗ୍ ବି ସେୟାର ହେଉଛି ଆଉ ପ୍ଲସ୍ ତା ସାଙ୍ଗରେ ମୁଁ ବହୁତ ସାରା ପ୍ରଡ଼କ୍ଟ ଦେଖି ଦେଖନ୍ତୁ, ଏଇଥିରେ ପୁରା ଭରିକି ନେଇକି ଆସିଛି ଆଉ ସବୁଗୁଡ଼ା ମୁଁ ଖୋଲି ନେଇଛି, କାରଣ ଆପଣଙ୍କର ଟାଇମ୍ ୱେଷ୍ଟ ନ ହେଉ, ସେଥିପାଇଁ ମୁଁ ଏଇଟା ଖୋଲିକି ଦେଖି ନେଇଛି। ଆଉ ତାପରେ କ'ଣ ହୁଏ, କୌଣସି ସାଇଟ୍ରେ ଆପଣ ଆଣନ୍ତୁ ତ କ'ଣ ହୁଏ, 7 ଦିନର ରିଟର୍ଣ୍ଣ ପଲିସି ଥାଏ। ତ ସେଇ 7 ଦିନ ଭିତରେ ଆମକୁ ରିଟର୍ଣ୍ଣ କରିବାର ଥାଏ। ସେଇଥିପାଇଁ ମୁଁ ଚେକ୍ କରିକି ସବୁ ଦେଖି ନେଇଛି କେମିତି ଆସିଛି। ତ ବେସିକାଲି ଆଜି ଯେତିକି ଆପଣଙ୍କୁ ସେୟାର କରିବି, ସବୁଗୁଡ଼ାକ ରହିବ କିଚେନ୍ ରିଲେଟେଡ଼୍ ପ୍ରଡ଼କ୍ଟ। ଗୋଟେ ଦୁଇଟା ଖାଲି ରହିବ ଏମିତି ହାଉସ୍ ହୋଲ୍ଡ ଆଇଟମ୍, ଯେଉଁଟାକି ଘରକରଣା ଜିନିଷ, ନହେଲେ ବାକି ସବୁ ଆମର କିଚେନ୍ର ଜିନିଷ, କାରଣ ଆମର ସ୍ତ୍ରୀ ଲୋକମାନଙ୍କର ବେଶୀ ପସନ୍ଦ କିଚେନ୍ର ଜିନିଷ। ତ ଚାଲନ୍ତୁ, ଗୋଟିଏ ଗୋଟିଏ ଦେଖିନେବା କେମିତି ଆସିଛି ସବୁ ପ୍ରଡ଼କ୍ଟ। ତ ଫାଷ୍ଟ ଅଫ୍ ଅଲ୍ କ'ଣ ଆସିଛି, ଚାଲନ୍ତୁ ଦେଖ। ତ ଫାଷ୍ଟ ଏଇ ପାର୍ସଲଟା ନେଇଛି, ଯେଉଁଟାକି ମୁଁ ଏଇଟା ଦେଖନ୍ତୁ ଏମିତି ଓପନ୍ କରିନେଇଛି। ତ ଏଇଟା ଏମିତି ପ୍ୟାକେଜିଂରେ ହିଁ ଆସିଥିଲା। ତ ଏଇଟା ତିନିଟା ପାର୍ଟରେ ମୋତେ ରିସିଭ୍ ହେଇଛି, ଯେଉଁଟାକି ପ୍ୟାକେଜିଂ ବହୁତ ବହୁତ ଭଲ ଭାବରେ ମୋତେ ରିସିଭ୍ ହେଇଥିଲା, ଯେଉଁଟାକି ଏଇଟା କିଛି ହାର୍ମ ନ ହେଉ, ତ ସେଥିପାଇଁ ଏଇଟା ବବଲ୍ର ରାପ୍ ହେଇକି ଆସିଥିଲା। ତ ତା ସାଙ୍ଗରେ ଇଏ ଗୋଟେ ପାର୍ଟ ଆଉ ଗୋଟେ ଇଏ ପାର୍ଟ, ଏଟାକୁ ସାଇଡ଼୍ କରିଦେବା। ତ ବର୍ତ୍ତମାନ ଏଇଟା କ'ଣ? ଏଇଟା ତିନିଟା ପାର୍ଟରେ ମୋତେ ରିସିଭ୍ ହେଇଛି। ଆପଣମାନେ ସାଧାରଣତଃ ବଟଲ୍ ସଫା କରନ୍ତି। ତ ସେଇ ବଟଲ୍ ସଫା କରିବା ମତଲବ କହିବାକୁ ଚାହୁଁଛି କି ଆମେ ଯେଉଁ ବଡ଼ ବଟଲ୍ ନିଅନ୍ତି, ସେ ବଡ଼ ବଟଲ୍ ସଫା କରିବା ପାଇଁ ଟିକେ ଯେମିତିକି 1 ଲିଟର ଉପରକୁ, ବେସିକାଲି ଯେଉଁମାନେ ଭଡ଼ା ଘରେ ରୁହନ୍ତି, ସେମାନଙ୍କ ପାଣି ଯେଉଁ ପିଇବା ପାଇଁ ଟିକେ ଅସୁବିଧା ହୁଏ, ବଡ଼ ବଡ଼ କ୍ୟାନ୍ ନେଇଯାଆନ୍ତି। ମୁଁ ତ ସାଇଡ଼୍ରେ ଲଗେଇଦେବି ଭିଡ଼ିଓ କିମ୍ବା କିଛି ଥିବ କ୍ଲିପ୍ସ, ପିକ୍ଚର, ଯାହା ବି ମୋତେ ଆଭେଲେବୁଲ୍ ରହିବ, ମୁଁ ସାଇଡ଼୍ରେ ଲଗେଇଦେବି, ତାକି ଆପଣଙ୍କର ବହୁତ ନଲେଜ୍ ହେଇଯିବ କି ଏଇଟା କେଉଁଠି ୟୁଜ୍ ହୁଏ। ତ ଏଇଟା ତିନିଟା ପାର୍ଟରେ ରିସିଭ୍ ହେଇଛି, ଯେଉଁଟାକି ଏମିତି ଆଟାଚ୍ ହେଇଯାଉଛି। ଆଉ ଏଇଟା ୟାର ଯେଉଁ ଫର୍ଟା ଦିଆହେଇଛି ମାନେ ବହୁତ ହାର୍ଡ଼, ପ୍ଲାଷ୍ଟିକ୍ର ମେଟେରିଆଲ୍, କିନ୍ତୁ ବହୁତ ହାର୍ଡ଼, ଦେଖିପାରୁଥିବେ ଆପଣ। ତ ବହୁତ ବହୁତ ହାର୍ଡ଼ ଅଛି। ଆଉ ଏଇଟା ପଛପଟରେ ଏମିତି ଲଗେଇବା ପାଇଁ, ଆଉ ବହୁତ ଲମ୍ବା ଅଛି। ମୁଁ ଆପଣଙ୍କୁ କହିପାରିବି କି ମୋ ହାତର ପୁରା ହାତଠୁ ବି ବଡ଼ ଏଇଟା, ହାତଠୁ ଏଇଟା ବହୁତ ବଡ଼ ଅଛି ସାଇଜ୍ରେ। ତ ଏଇଟା ବେସିକାଲି ଆମର ଯେଉଁ କ୍ୟାନ୍ ସଫା କରନ୍ତି, 2 ଲିଟରରୁ 10 ଲିଟର ବଡ଼ କ୍ୟାନ୍ ପାଇଁ, ଆଉ ବଡ଼ ମୁହଁ ଥିବା ଦରକାର। ଆଉ ଛୋଟ ମୁହଁରେ ଇଏ ପଶିବନି, କାରଣ ୟାର ମୁହଁଟା ବହୁତ ବଡ଼ ଅଛି। ଆଉ ଏଇଟା ଯେଉଁ ଏଇଠୁ ଯେଉଁ ସାଇଜ୍ଟା ବହୁତ ବଡ଼ ଅଛି। ଆଉ ଏଇଟା ଯେଉଁ ବେଣ୍ଡ ହେଇଛି, ଏ ବେଣ୍ଡ ହେଇଥିବାରୁ ଆପଣଙ୍କୁ ସେ ଯେଉଁ ବଟଲ୍ ଗୁଡ଼ା, ବଡ଼ ବଡ଼ ବଟଲ୍ ଗୁଡ଼ା ମଇଳା ଜମା ହେଇଯାଏ। ଖରାଦିନେ ବେଶୀ ଏଇଟା ୟୁଜଫୁଲ୍ ରହିବ, କାରଣ ବେଶୀ ବଟଲ୍ରେ ୟୁଜ୍ ଖରାଦିନେ ହିଁ ହୁଏ। ତ ଏଇଟା ବହୁତ ଭଲ ଭାବରେ ସଫା କରିଦେବ। ଆଉ ଏଇଟା ଷ୍ଟିଲ୍ର ମେଟେରିଆଲ୍। ତ ମୁଁ ଯେତିକି ପ୍ରଡ଼କ୍ଟ ଦେଖାଏ, ପ୍ରାୟତଃ ବେଶୀ ଷ୍ଟିଲ୍ର ଦେଖାଏ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ପସନ୍ଦ, ଆପଣ ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ପ୍ଲାଷ୍ଟିକ୍ର ମେଟେରିଆଲ୍ ଦିଆହେଇଛି, ଯେଉଁଟାକି ହ୍ୟାଙ୍ଗ କରିପାରିବେ। ତ ମୋତେ ବେସିକାଲି ଏ ଜିନିଷଟା ବହୁତ ପସନ୍ଦ ଆସିଛି, ଯେଉଁଟାକି ଆପଣ ଚାହିଁଲେ ନେଇପାରିବେ। ମୋତେ ପର୍ସନାଲି ବହୁତ ବହୁତ ପସନ୍ଦ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟକୁ। ନେକ୍ସଟ ପ୍ରଡ଼କ୍ଟ ଏଇଟା ଏମିତି ପ୍ୟାକେଜିଂରେ ଆସିଥିଲା, ଯେଉଁଟାକି ଓପନ୍ କରିକି ଦେଖନ୍ତୁ, ମୁଁ ଦେଖିନେଇଛି। ତ ପ୍ୟାକେଜିଂ ଏମିତି ନର୍ମାଲ୍ ଥିଲା, କିଛି ଏଠିରେ ମାନେ କିଛି ବି ଜରି ଫରି ନଥିଲା। ତ ନର୍ମାଲି ଏମିତି ହିଁ ଆସିଥିଲା। ତ ଟିକେ ଚେପଟା ବି ହେଇଯାଇଥିଲା, କିନ୍ତୁ ପ୍ରଡ଼କ୍ଟ କିଛି ହାର୍ମ ହେଇନି। ଏଇଟା କ'ଣ ଆପଣ ଜାଣିପାରୁଥିବେ। ତ ବେସିକାଲି ଆମେ ଯେତେବେଳେ ବହୁତ ଗୁଡ଼ା ଚାମଚ ନେଇଯାଆନ୍ତି, ତାକୁ ଅର୍ଗାନାଇଜ୍ କରିବା ପାଇଁ ଗୋଟେ ଚାମଚ ଷ୍ଟାଣ୍ଡର ଦରକାର ହୁଏ। ଆଉ ସବୁ ମୁଁ କହିବି ସବୁ ପ୍ରଡ଼କ୍ଟ ଗୁଡ଼ାକ ମୋର ବୋଧେ 150 ତଳକୁ ରହିବ, 150 ଉପରକୁ ବୋଧେ ଗୋଟା ବି ପ୍ରଡ଼କ୍ଟ ଟଚ୍ କରିନି, ମୋତେ ସେୟା ଲାଗୁଛି। ଦେଖିବା, ମୁଁ ତ ସାଇଡ଼୍ରେ ଲଗେଇଦେବି ପିକ୍ଚର ଗୁଡ଼ାକ, ଆପଣଙ୍କୁ ପ୍ରଡ଼କ୍ଟ ଜଣା ମାନେ କେତେ ପଇସା ନେଇଛି, କେତେ କ'ଣ। ଅନଲାଇନ୍ ତ ସବୁ ପଇସା ଗୁଡ଼ା ଚେଞ୍ଜ ହୁଏ, କିନ୍ତୁ ଆପଣ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହୁଛି, ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଆପଣ ଡାଇରେକ୍ଟ, ମୁଁ ଏଇଟା ସବୁ ମିଶୋରୁ ନେଇଛି, ତ ମିଶୋ ଆପ୍ରେ ପହଞ୍ଚିଯିବେ ଆଉ ଆପଣ ପ୍ରଡ଼କ୍ଟ ଡିଟେଲ୍ସ ଜାଣିପାରିବେ। ଚାହିଁଲେ ବି ସେଇଠୁ ହିଁ ସିଧା ବାଏ ବି କରିପାରିବେ। ତ ମୁଁ ଆପଣଙ୍କ ସୁବିଧା ପାଇଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚେକ୍ କରିନେବେ। ତ ଏଇଟା ବହୁତ ହାର୍ଡ଼ ମେଟେରିଆଲ୍, ଆଉ ଏଇଟା ମୋତେ ଲାଗୁଛି ସେଇ 110-20 ଭିତରେ କ'ଣ ନେଇଛି। ତ ଯେତିକି ପଇସା ନେଇଛି, ତାଠୁ ମାନେ କ୍ୱାଲିଟି ବହୁତ ବଢ଼ିଆ ଏକଦମ। ମତଲବ କି ଆପଣ କ'ଣ କରିବେ, ଚେପା ବି ଟିକିଏ କରିପାରିବେନି, ଏତେ ହାର୍ଡ଼ ମେଟେରିଆଲ୍। ଆଉ ମୋତେ ବହୁତ ପର୍ସନାଲି ପସନ୍ଦ ଆସିଛି। ଆପଣଙ୍କର ଯଦି ଛୋଟ ସ୍ପେସ୍, ଛୋଟ କିଚେନ୍, ସେଥିରେ ବି ଇଏ ସେଟଅପ୍ ନେଇଯିବ, କାରଣ ବହୁତ ଛୋଟ ଅଛି। ଦେଖିପାରୁଥିବେ, ମୋର ପାପୁଲିରେ ଇଏ ପୁରା ଆସିଯାଉଛି, ଆପଣଙ୍କୁ ଦେଖିପାରୁଛି ଯଦି। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କହିପାରିବେ। ତ ଏଇଠି କେତେଟା ଚାମଚ ଆପଣ ରଖିପାରିବେ? 1, 2, 3, 4, 5, ତ 6 3 18ଟା ରଖିପାରିବେ, 18ଟା ରଖିପାରିବେ। ଆଉ ଏମିତି ଯେଉଁଠି ବି ରଖନ୍ତୁ, ଡାଇନିଂରେ ରଖନ୍ତୁ କି କେଉଁଠି ବି ଆପଣ ରଖନ୍ତୁ, କିଚେନ୍ରେ ରଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିବ। ଚାମଚ, ଖାଲି ଚାମଚ ବି ଅର୍ଗାନାଇଜ୍ କରିପାରିବେନି, ଏଇଠି ବଡ଼ ସ୍ପେସ୍ ଅଛି। ଆପଣ ଛୁରୀ ହେଇଗଲା କି ଆପଣଙ୍କର ପିଠା ଖଡ଼ିକା, ଯେକୌଣସି କିଚେନ୍ର ଜିନିଷ ଆପଣ ଏଇଠି ଲଗେଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣ କେମିତି ୟୁଜ୍ କରିବେ। କିନ୍ତୁ ମୁଁ କହିବି କି ଏଇ ପ୍ରଡ଼କ୍ଟଟା ବହୁତ ଭଲ। ଆପଣ ନେଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ କି ପ୍ରଡ଼କ୍ଟ ବିଷୟରେ ମୁଁ ଯାହା କହିଥିଲି ସତ କି ନାହିଁ। ତ ମୋତେ ତ ବହୁତ ପସନ୍ଦ। ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖନ୍ତୁ, ଭିଡ଼ିଓ ବନେଇବାରେ ବହୁତ କଷ୍ଟ ହୁଏ। ଆଉ ଦେଖିଥିବେ, ଏତେ ଗରମରେ ଝାଳ ବହୁଛି, କିନ୍ତୁ ତଥାପି ମୁଁ ଫ୍ୟାନ୍ ଫ୍ୟାନ୍ କିଛି ନ ଦେଇକି, ଥକା ଲାଗୁଛି, ଝାଳ ବି ଦେଖିପାରୁଥିବେ ବହୁଛି, ତ ସେଥିରେ ଭିଡ଼ିଓ ବନେଇବାକୁ ପଡ଼େ। ତ ଆପଣମାନେ ପ୍ଲିଜ୍ ଗୋଟିଏ ଲାଇକ୍ ନିହାତି କରିକି ଯିବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି। ଆଉ ଆପଣଙ୍କୁ କେମିତି ଭିଡ଼ିଓ ପସନ୍ଦ? ମୁଁ ତ ଦେଖେଇ ଦେଉଛି ମୋ ମନ ପସନ୍ଦ। ଆପଣଙ୍କୁ କେମିତି ପସନ୍ଦ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆହୁରି ମାନେ ଆପଣଙ୍କ ମନ ପସନ୍ଦର ଭିଡ଼ିଓ ହିଁ ନେଇକି ଆସିବି। ନେକ୍ସଟ ଯେଉଁ ପ୍ରଡ଼କ୍ଟଟା ମୁଁ ଏଇଟା ଦୁଇଟା ଆସିଥିଲା, ତ ମୁଁ ଗୋଟେ ଏଇ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, ଗୋଟେ ଲଗେଇ ନେଇଛି, କାରଣ ମୁଁ ଏଇଟା ପାଇଁ ବହୁତ ଅପେକ୍ଷା କରିଥିଲି, କାରଣ ଏଇଟା ମୋତେ ବହୁତ ଦରକାର ଥିଲା। କାରଣ ଯେତେବେଳେ ବାସନ ଷ୍ଟାଣ୍ଡ ମୁଁ ଲଗେଇଥିଲି, ତ ବାସନ ଷ୍ଟାଣ୍ଡରେ ତ କିଛି ଲିମିଟେଡ଼୍ ଥିଲା ଏଇଟା ହ୍ୟାଙ୍ଗ କରିବା ପାଇଁ। ତ ଏଇ ହ୍ୟାଙ୍ଗରଟା ମୁଁ ବହୁତ ଦିନ ହେଲା ସର୍ଚ୍ଚ କରୁଥିଲି, ମୋତେ ମିଶୋରେ ହିଁ ବହୁତ ଶସ୍ତାରେ ମିଳିଗଲା, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସାଇଜ୍ ଅଛି। ଏତିକି ସାଇଜ୍, ଯେଉଁଟାକି ଆପଣ ଲଗେଇଲେ, ଏଇଟା କିଛି ମାନେ ସେମିତି ସ୍ପେଶାଲ୍ ଆରେଞ୍ଜମେଣ୍ଟ ନାହିଁ ଯେ ଏଠି କିଛି ଲଗେଇବାକୁ। ଆପଣ ଯେଉଁଠି ଚାହିଁବେ, ଆପଣ ଏତିକି ସ୍ପେସ୍ରେ, ଏତିକି ସ୍ପେସ୍ରେ, ଯେଉଁଠି ବି କଣ୍ଟା, ସ୍ପେଶାଲ୍ କଣ୍ଟା ଲଗାନ୍ତୁ କି ଯେଉଁ ଆଡ଼େସିଭ୍ ହୁକ୍ ଆସୁଛି ସେଥିରେ ଲଗାନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଲଗାନ୍ତୁ, କିନ୍ତୁ ବହୁତ ଭଲ ଭାବରେ ଆଟାଚ୍ ହେଇଯିବ। ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ କେତେଟା ଦିଆଯାଉଛି ହୁକ୍? 3, 3, 6, ଏଠି ହେଇଗଲା 5, 11ଟା ହୁକ୍ ରହୁଛି। ପ୍ଲସ୍ ତା ସାଙ୍ଗରେ ଆଉ ଗୋଟେ ଭଲ ଜିନିଷ ଦେଉଛି। ସାଇଡ଼୍ରେ ମୁଁ ଲଗେଇଦେଲେ କେତେ ଜିନିଷ ହ୍ୟାଙ୍ଗ ହେଉଛି ଆପଣ ଜାଣିପାରିବେ। ତ ମୁଁ ଏଇ ଦୁଇଟାରୁ ଗୋଟେ ପିକ୍ ମାନେ ରଖିଛି ହାତରେ, ଆଉ ଗୋଟା ସାଇଡ଼୍ରେ ଲଗେଇଛି, ତାକି ଆପଣଙ୍କର ନଲେଜ୍ ଭଲ ଭାବରେ ହେଇଯିବ। ତ ଏଇଠି ଦେଇଛି ଯେଉଁଟା ଚାମଚ ବି ଲଗେଇ ପାରିବେ, ପ୍ଲସ୍ ତା ସାଙ୍ଗରେ ଛୁରୀ ଲଗେଇ ପାରିବେ, ଆପଣ ଯାହା ମନ ଇଚ୍ଛା ଏଇଠି ଲଗେଇ ପାରିବେ। ଆଉ ଏଇଟା ବହୁତ ମଜବୁତ ଅଛି। ଆପଣ ଯଦି ମୁଁ କହୁଛି, ଏଇଟା ଯଦି 10 କେଜି ଓଜନ ବି ଆପଣ ରଖିବେ ନା, କିନ୍ତୁ କଣ୍ଟା ଆପଣଙ୍କର ଫିକ୍ସ ହେଇଥିବା ଦରକାର, 10 କେଜି ଓଜନ ଇଏ ନେଇଯିବ। ଏତେ ମାନେ ଷ୍ଟ୍ରଙ୍ଗ, ପତଳା, ୟାର ପତଳା ଆସିଛି। ଏ ଯେଉଁ ତାର ଗୁଡ଼ାକ ବେଶୀ ମୋଟା ନାହିଁ, କିନ୍ତୁ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆଉ ମୋତେ ପର୍ସନାଲି ବହୁତ ପସନ୍ଦ ଆସିଛି। ଆଉ କମ୍ବୋ ପ୍ୟାକ୍ରେ ଇଏ ବହୁତ କମ୍ ପ୍ରାଇସ୍ ମିଳିଛି। ପ୍ରାଇସ୍ ଗୁଡ଼ା ତ ସାଇଡ଼୍ରେ ଯେମିତି କହିଲି, ଡେସ୍କ୍ରିପସନ୍ରେ ସବୁ ଆପଣ ଜାଣିପାରିବେ, ଡେସ୍କ୍ରିପସନ୍ ନିହାତି ଚେକ୍ କରିବେ। ତ ମୋତେ ଏଇଟା ତ ବହୁତ ପସନ୍ଦ ଆସିଛି, ଯେଉଁଟାକି ହ୍ୟାଙ୍ଗର। କିଚେନ୍ରେ ହ୍ୟାଙ୍ଗ କରନ୍ତୁ ଆପଣ, ଡ୍ରେସ୍ ବଗେରା ବି ହ୍ୟାଙ୍ଗ କରିବେ। ମୁଁ ତ ବେସିକାଲି କିଚେନ୍ ପାଇଁ ସବୁ ନେଇଛି। ତ ଆପଣ କେମିତି ବି ହ୍ୟାଙ୍ଗ କରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେମିତି ଲାଗୁଛି, ବାର ବାର କହୁଛି, ଆପଣ ନିହାତି କମେଣ୍ଟ କରି ମୋତେ ଜଣାଇବେ। ତ ମୋ ତରଫ ତ ଏଇଟା ଗୋଟେ ପ୍ରଡ଼କ୍ଟ ଯେଉଁଟାକି ନେଇଛି। ତ ଏଇଟା ମୋତେ କମ୍ବୋ ପ୍ୟାକ୍ରେ ରିସିଭ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ଦୁଇଟା। ଆଉ ଏଇଟା ମୁଁ ଆପଣଙ୍କୁ କହିବି, ଏଇଟା ଯେଟା ଡେସ୍କ୍ରିପସନ୍ରେ ଦେଇଥିଲା ଅଧ ଲିଟର ଲେଖାଏଁ, ଏଇଟା ଅଧ ଲିଟର, ଏଇଟା ଅଧ ଲିଟର। ବେସିକାଲି ଏଇଟା କ'ଣ ପାଇଁ ୟୁଜ୍ ହେବ? ପ୍ଲାଷ୍ଟିକ୍ ତ ମୁଁ ବେଶୀ ଦେଖାଏନି, କିନ୍ତୁ ଏଇଟା କିନ୍ତୁ ପ୍ଲାଷ୍ଟିକ୍ କାହିଁକି ୟୁଜ୍ କରୁଛି? ଯେତେବେଳେ କ'ଣ ହୁଏ, ଆମେ କିଛି କ୍ଷୀର ନିଅନ୍ତି କିମ୍ବା କୌଣସି ଜୁସ୍ ନିଅନ୍ତି, କୌଣସି ଲିକ୍ୱିଡ଼ ଜିନିଷ ନିଅନ୍ତି, ତ କ'ଣ ହୁଏ, ଫ୍ରିଜ୍ରେ ରଖିବା ପାଇଁ ଟିକେ ସ୍ପେସ୍ ଘେରି ନିଏ, ଯେଉଁଟାକି ବଡ଼ ବାସନରେ ରଖିଲେ। ତ ଏଇଟା ଏଇଥିପାଇଁ ନେଇଛି କି ଏଇଟା ଫ୍ରିଜ୍ରେ ଆପଣ ରଖିଦେବେ। ଏକ ତ ଇଏ ଏୟାର ଟାଇଟ୍ ଅଛି। ଆପଣଙ୍କୁ ଫିଚର୍ଟା ଆଗେ ଦେଖେଇଦିଏ। ଦେଖନ୍ତୁ, ଆପଣ ଦେଖିଥିବେ ଏଇଭଳି ବଟଲ୍। ତ ମୁଁ ଆଗରୁ ୟାକୁ ୟୁଜ୍ କରିଛି। ୟା ବିଷୟରେ ମାନେ ମୋର 100% ଭରସା କି ଇଏ ଲିକ୍ ପ୍ରୁଫ୍, ମାନେ ପାଣି ଏଥିରୁ ଲିକ୍ୱିଡ଼ କିଛି ଲିକ୍ କରିବାର କୌଣସି ସମ୍ଭାବନା ନାହିଁ। ତ ଏଇଠି ଯେଉଁ ରବରଟା ଦେଇଛି, ଏହା ଯୋଗୁଁ ଲିକ୍ ହୁଏ ନାହିଁ। ତ ଏଇଟା ଅଧ ଲିଟର ଅଛି। ଯେତେବେଳେ କ୍ଷୀର ବଞ୍ଚି ଯାଉଛି, ଆମେ ଏଠିରେ ସେଥିରେ ରଖିବା ଅପେକ୍ଷା, ବହୁତ ଜାଗା ଘେରି ନେବା ଅପେକ୍ଷା ଫ୍ରିଜ୍ରେ ଏଇଟା ରଖିବେ, ଏଇଟା କମ୍ ଜାଗାରେ ହେଇଯିବ। ଆଉ ଏଇଟା ଦୁଇଟା ଅଛି, ଆପଣ ଚାହିଁଲେ ଏଠିରେ କ୍ଷୀର ରଖିପାରନ୍ତି, ଏଥିରେ ଜୁସ୍ ବଗେରା। ଆମେ ଏବେ ଖରାଦିନେ ବେଶୀ ଜୁସ୍ ଦରକାର ହେଉଛି, ଜୁସ୍ ବନେଇକି ରଖିପାରନ୍ତି। ତ ଗୋଟିଏ ଓପନ୍ କରିଦେଇଛି, ଆଉ ଗୋଟେ ଗୋଟେ ଓପନ୍ କରିନି। ତ କ୍ୱାଲିଟି ବହୁତ ଅଛି, ବଢ଼ିଆ। ଆଉ ଯେଉଁ ପ୍ରାଇସ୍ରେ ଆପଣ ମିଳୁଛି, ଆପଣ ମାର୍କେଟ ଗଲେ ଦୁଇଟା ମୋତେ ଯେଉଁ ପ୍ରାଇସ୍ରେ ମିଳୁଛି, ଗୋଟିଏ ହିଁ ଆପଣ କିଣିବେ। ଏଇଟା ଆପଣ ନିଜେ ଅଲଗା ସାଇଟ୍ ଯାଇକି ଦେଖନ୍ତୁ, କାରଣ ମୁଁ ବହୁତ ସାଇଟ୍ ସର୍ଚ୍ଚ କରେ ଆଉ ରିଭ୍ୟୁ ଦେଖେ, ତା ସାଙ୍ଗରେ ଆମର ରେଟିଂଟା ଦେଖେ, ତାପରେ ମୁଁ ନେଇକି ଆପଣଙ୍କ ପାଇଁ ରେଟିଂ, ସରି, ଆପଣଙ୍କ ପାଇଁ ମୁଁ ରିଭ୍ୟୁ କରେ। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଛି। ଆଉ ଦେଖିପାରୁଥିବେ ଅଧ ଲିଟର, କାରଣ ଡେସ୍କ୍ରିପସନ୍ରେ ଦେଇଥିଲା ସେ ସାଇଟ୍ରେ ଅଧ ଲିଟର, ମାନେ ଅଧ ଲିଟର। ତ କାରଣ ଏତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ମୁଁ ମିଶୋରୁ ଆଣି ସାରିଲା ପରେ ମୋତେ ଲାଗୁଛି ମିଶୋ ବ୍ୟତୀତ ଆଉ କୌଣସି ମୁଁ ସପିଂ କରିବିନି କେଉଁଠି। କାରଣ ମୁଁ ଯେତେବେଳେ ଯାହା ଇଚ୍ଛା କରିଥିଲି, କେଉଁଠି ବି ସପିଂ କରିପାରିନଥିଲି, କାରଣ ଏତେ ପ୍ରାଇସ୍ ଥାଏ, ଇଚ୍ଛା ଥିଲେ ବି ଆଣିପାରିନି। ତ ଏଇଠି ଏତେ ଶସ୍ତା ମିଳୁଛି, ଆମେ କାହିଁକି ଆଡ଼େ ସାଡ଼େ ହେବା? ତ ମୋତେ ଏଇଟା ବହୁତ ପସନ୍ଦ। ଆପଣ ଚାହିଁଲେ ବି ଏ ଦୁଇଟା ନେଇପାରନ୍ତି, କାରଣ ମୋତେ ବହୁତ ପସନ୍ଦ। ତ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ ତ ରେଗୁଲାର ବେସିସ୍ରେ ୟୁଜ୍ କରେ, କାରଣ ଆପଣ ସମସ୍ତେ ବି ୟୁଜ୍ କରୁଥିବେ ଯେଉଁମାନେ ଛଣାଛଣି କରନ୍ତି। ମୁଁ ତ ବେଶୀ ଛଣାଛଣି କଲେ ଏଇଟା ୟୁଜ୍ ହୁଏ। ଏମିତି ବି ଆପଣ ହ୍ୟାଣ୍ଡ ଟାୱେଲ୍ ଭଳିଆ ବ୍ୟବହାର କରିପାରନ୍ତି। ଏଇଟା ବେସିକାଲି ଟିସୁ ରୋଲ୍, ଯେଉଁଟାକି ଏମିତି ପ୍ୟାକେଜିଂରେ ହିଁ ଆସିଥିଲା। ତ ଚାରିଟା ଅଛି ଆଉ ତାର ପ୍ରାଇସ୍ ବଗେରା ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୋତେ ବେସିକାଲି 1, 2, 3, 4, ଏଇ ଚାରିଟା ଆପଣଙ୍କୁ ଭଲ ଭାବରେ ଦେଖିପାରୁଛି। ତ ଚାରିଟା ହିଁ ମୋତେ ରିସିଭ୍ ହେଇଛି। ତ ମୁଁ ଗୋଟେ ଦେଖିଦେଲେ ଆପଣଙ୍କୁ ସବୁଗୁଡ଼ା ନଲେଜ୍ ହେଇଯିବ। ତ ଗୋଟାଏ ଦେଖନ୍ତୁ, ଏଇଟା ତାର କ୍ୱାଲିଟି ଆପଣମାନେ ଜାଣିପାରୁଥିବେ ମୁଁ ଦେଖେଇଲି। ଆଉ।
ଆଉ ଏଇଟା ପତ୍ରର ପ୍ରିଣ୍ଟ ହେଇଛି, ପତ୍ର ପତ୍ର ହେଇଛି ଆଉ କ୍ୱାଲିଟି ବହୁତ ମୋଟା ଅଛି। ମୁଁ ଆଗରୁ ବହୁତ ମାନେ ମୁଁ ତ ବେଶୀ ଆପଣଙ୍କୁ କହିଛି କି ଗ୍ରୋସରୀ ନିଏ ଫ୍ଲିପକାର୍ଟରୁ, ତ ସେଇଠୁ ହିଁ ଆଣେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମିଶୋରୁ ଆଣିଛି ଆଉ ମୋତେ ବହୁତ ଖୁସି ଲାଗିଛି କି ଏଇଟା ଏତେ ମୋଟା କ୍ୱାଲିଟିର। ଆଉ ମୁଁ ଯେତେ ବି ଆଣିଛି ପାଖାପାଖି ସେମ୍ ପ୍ରାଇସ୍ର, ତ କିନ୍ତୁ ପତଳା କ୍ୱାଲିଟିର ମଧ୍ୟ ମୋତେ ରିସିଭ୍ ହୁଏ। କିନ୍ତୁ ଏଇଟା ମୁଁ ଆପଣଙ୍କୁ କହିବି ବହୁତ ଭଲ କ୍ୱାଲିଟିର। ଆଉ ଆପଣ ଯଦି ମୋ ଉପରେ ବିଶ୍ୱାସ କରନ୍ତି, ତ ଆପଣ ଥରେ ନେଇକି ଦେଖିବେ ଆଉ ମୁଁ କ'ଣ କହୁଥିଲି ଆପଣ ଜାଣିବେ। ଆଉ ମୋର ରେଗୁଲାର ବେସିସ୍ରେ ଏଇ ଜିନିଷଟା ହିଁ ଦରକାର ହୁଏ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପରଚେସ୍ କରିଛି ଆଉ ମୋ ମନ ବି ଖୁସି ଅଛି, କାରଣ ଏତେ ସୁନ୍ଦର ଜିନିଷ ଖାଲି ମିଶୋରେ ହିଁ ମିଳିପାରେ, ଆଉ କେଉଁଠି ହିଁ ମିଳିବନି। ତ ଏଇଟା ଗୋଟେ ମାନେ ଆପଣଙ୍କ ପାଇଁ ବୋଧେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏଇ ପ୍ରଡ଼କ୍ଟଟା ଗୋଟେ ନୂଆ ଜିନିଷ ହେବ, ଯେଉଁଟାକି ଆମ ଓଡ଼ିଶାରେ କେତେ ପୂଜା ପର୍ବ, ସେଇ ପୂଜା ପର୍ବକୁ ଆଖିରେ ରଖି ବର୍ତ୍ତମାନ ଯେମିତି ସାବିତ୍ରୀ ଆସୁଛି, ତ ସେଇ ହିସାବରେ ମୁଁ ଏଇଟା ନେଇଛି, ଯେଉଁଟାକି ପୂଜା ପର୍ବରେ ବେଶୀ ଦରକାର ହୁଏ। କିଛି ଗେସ୍ କରିପାରୁଛନ୍ତି ଏଇଟା କ'ଣ? ତ କେତେ ଜଣ ଗେସ୍ କରିପାରିଲେ ନିଶ୍ଚୟ? ମୁଁ ଖାଲି ଏମିତି ହିଁ ଦେଖେଇ ଦେଉଛି। କେତେ ଜଣ ଗେସ୍ କରିପାରିଲେ ଏଇଟା କ'ଣ, କମେଣ୍ଟରେ ଜଣାଇବେ। ତ ଏବେ ତ ମୁଁ ଦେଖେଇଦେବି ନା। ତ ଏଇଟା ବେସିକାଲି ଆମର ଦେଖନ୍ତୁ, ବହୁତ ଓଜନ ଅଛି, ବହୁତ ପାଖାପାଖି ମୋତେ ଲାଗୁଛି ଅଧ କିଲୋ ହେଇଯିବ ଏଇଟା। ତ ଏଇଟା ଦେଖିପାରୁଛନ୍ତି, ନଡ଼ିଆ ଭାଙ୍ଗିବା ପାଇଁ ଏଇଟା ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ନଡ଼ିଆ ଭାଙ୍ଗିଲେ ଆମର କ'ଣ ହୁଏ? ଯେତେବେଳେ ଆମେ ଭାଙ୍ଗୁଛନ୍ତି, ଯେତେବେଳେ ନଡ଼ିଆ ଭାଙ୍ଗିବ, ଯଦି ଭାଙ୍ଗିଗଲା ପୁରା ପାଣି ସବୁ ଚାରିଆଡ଼େ ୱେଷ୍ଟ ହେଇଯିବ। ଆମେ ପାଣି ଚାହିଁଲେ ପିଇପାରିବାନି। ତ ପାଣିଟା ଏଇଠି କଲେକ୍ଟ ହେଇଯିବ, ନଡ଼ିଆକୁ ନଡ଼ିଆ ଏଇଠି ଭାଙ୍ଗିଯିବ, ତା ସାଙ୍ଗରେ ପାଣିଟା କଲେକ୍ଟ ହେବ। ଆଉ ଆପଣ ଭାବୁଥିବେ ନଡ଼ିଆ ଯେତେବେଳେ ଭାଙ୍ଗିବା ଏଇଟା କାଳେ ଖସିକି ପଡ଼ିବ ନା, ଏଠି ଆଣ୍ଟି ସ୍ଲିପ୍ର କିଛି ଦିଆହେଇଛି, ଯେଉଁଟାକି ଏଇଟା ନଡ଼ିଆ ଭାଙ୍ଗିଲା ବେଳେ ଆପଣଙ୍କର ସ୍ଲିପ୍ କରିବନି। ଆଉ ଏଇଟା ତା ବେସ୍ଟା ଯେଉଁଠି ବି ରଖିବେ ହଲିବନି। ତ ଏଇଟା ତ ମୋତେ ବହୁତ ପସନ୍ଦ ଆସିଛି, କାରଣ ଏତେ ସୁନ୍ଦର ମେଟେରିଆଲ୍ ଆଉ ଯେଉଁ ପ୍ରାଇସ୍ ଗୁଡ଼ା ମୁଁ ସାଇଡ଼୍ରେ ଲଗେଇଦେବି, ଆପଣଙ୍କୁ ବିଶ୍ୱାସ ହେବନି ଏତେ ସୁନ୍ଦର ଜିନିଷ ମିଶୋରେ ମିଳୁଛି। ଆଉ କ୍ୱାଲିଟି ଏକଦମ ଯାହାକୁ କୁହନ୍ତି ଟପ୍ ନଚ୍ କ୍ୱାଲିଟି। ଆଉ ମୋତେ ତ ଏଇଟା ବହୁତ ପସନ୍ଦ ଆସିଛି। ଏଇଟା ବି ଚାହିଁଲେ ନଡ଼ିଆ ଯଦି ଛୋଟ ଛୋଟ ଖଣ୍ଡ ହେଇଯିବ, କୋରି ହେଇଯିବ ମୋତେ ଲାଗୁଛି, କାରଣ ଏତେ ଏଇଟା ତାର ବହୁତ ଧାର ଅଛି ବହୁତ ଜୋରେ। ଆଉ ଏଇଟା ବହୁତ ମଜବୁତ ଅଛି। ଆପଣ ଭାବୁଥିବେ ଏଇଟା ନଡ଼ିଆ ଭାଙ୍ଗିଲେ ଭାଙ୍ଗିଯିବ ନା, ଏତେ ମଜବୁତ କ୍ୱାଲିଟି ନିଜେ ରିସିଭ୍ କଲେ ଜାଣିପାରିବେ, ମୁଁ କହୁଛି ବୋଲି ନୁହେଁ। ଆଉ ବହୁତ ବଢ଼ିଆ ଅଛି, ଆପଣ ଚାହିଁଲେ ୟାକୁ ନେଇପାରିବେ। ବେଶୀ ଯଦି ଆପଣଙ୍କ ଘରେ ନଡ଼ିଆ ଖାଇବାକୁ ପସନ୍ଦ କରନ୍ତି, ତ ଏଇଟା ତ ଆପଣଙ୍କ ଘରେ ନିହାତି ରହିବା ଦରକାର ନା। ତ ଏଇଟା ମୋତେ ବହୁତ ପସନ୍ଦ। ଆପଣ ଯଦି ଇଚ୍ଛା କରୁଛନ୍ତି ତ ଆପଣମାନଙ୍କର ଟାଇମ୍ ବଞ୍ଚିବା ପାଇଁ ମୁଁ ଆଗେ ଏକ ତ ମୁଁ ଦେଖିନେଇଛି, କାରଣ 7 ଡେଜ୍ ରିଟର୍ନ ପଲିସିରେ ଆପଣଙ୍କର ମାନେ ସେଇ ଭିତରେ ମୁଁ ରିଟର୍ନ କରିବାର ଅଛି ବୋଲି ତ ଖୋଲି ନେଇଛି। ଆଉ ଗୋଟେ ଜିନିଷ, ଆପଣ ଅନବକ୍ସିଂ କଲେ ଯେଉଁ ଟାଇମ୍ଟା ୱେଷ୍ଟ ହେଇଛି ତାକୁ ବି ବଞ୍ଚେଇଛି, କାରଣ ଅଳ୍ପ ସମୟରେ ଆପଣଙ୍କୁ ଯଦି ବେଶୀ ନଲେଜ୍ ମିଳିଗଲା, ସେଇଟା ଆପଣଙ୍କ ପାଇଁ ବେନିଫିଟ୍, ମୋ ପାଇଁ ବି ବେନିଫିଟ୍। ତ ଏଇଟା ବେସିକାଲି କ'ଣ, ଆପଣମାନଙ୍କର କିଚେନ୍ରେ ଏଇଟା ନୀତିଦିନିଆ ଜିନିଷ। ଏତେ ଜିନିଷ ଦେଖେଇଲି, ତ ଏଇଟା ଦେଖେଇବିନି? ତ ଏଇଟା ଆମକୁ ଏଇ ପ୍ୟାକେଜିଂରେ ମିଳିଥିଲା, ଯେଉଁଟାକି ଜରି ପ୍ୟାକେଜିଂ ଟ୍ରାନ୍ସପାରେଣ୍ଟ ବାଲା। ତ ଉପରୁ ଦେଖିକି ବି ଜାଣିପାରିବେ ଆପଣ କ'ଣ ଆପଣଙ୍କୁ ରିସିଭ୍ ହେଇଛି। ତ ଏଇଟା 6 ପ୍ୟାକ୍ରେ ମୋତେ ରିସିଭ୍ ହେଇଛି। ମୁଁ ଏଠି ପିକ୍ଚର ଲଗେଇଦେବି, ଆପଣଙ୍କୁ ଜଣାପଡ଼ିବ। ତ ଏଇଟା ଆପଣ ମାର୍କେଟରେ ଯଦି କିଣୁଥିବେ, ୟାର ଆପଣଙ୍କୁ ଖୋଲିକି ଦେଖୁଛନ୍ତି, କ୍ୱାଲିଟି ଦେଖିପାରୁଥିବେ। ତ ଏଇଟା ପିଓର କଟନ୍ ଅଛି, ଏକଦମ ସଫ୍ଟ କଟନ୍ ଯାହା କୁହନ୍ତି। ୟାକୁ ମୁଁ ଆଗରୁ ୟୁଜ୍ କରିସାରିଛି ଅଲଗା ସାଇଟ୍ରୁ, କିନ୍ତୁ ମିଶୋରୁ ନେଇଛି। ଏତେ ସୁନ୍ଦର, ମାନେ ଏତେ ଶସ୍ତା। ଆପଣ ମୁଁ ମାର୍କେଟରୁ ବି ନେଇକି ଆସିଛି, ଲୋକାଲ୍ ମାର୍କେଟରୁ। ଏଇଟା ଗୋଟେ ଆପଣଙ୍କୁ 30 ଟଙ୍କା ପଡ଼ୁଛି, କିନ୍ତୁ ମିଶୋରୁ ଏଇଟା ଆପଣଙ୍କୁ ଗୋଟେ 20 ଟଙ୍କା ଲେଖାଏଁ ପଡ଼ୁଛି। ତ କାହିଁକି 10 ଟଙ୍କା ଆମେ ଆଡ଼େ ସାଡ଼େ ୱେଷ୍ଟ କରିବା? ତ ଏଇଟା ଗୋଟିଏ ଡିମେରିଟ୍ ୟାର, ଆପଣଙ୍କୁ ଛଅଟା ଏକାଥରେ ମିଳୁଛି, ଯେଉଁଟାକି ଆପଣ କହିବେ ଏତେ ଗୁଡ଼ା କ'ଣ ଏଟ୍ ଏ ଟାଇମ୍ କିଣିକି ୱେଷ୍ଟ କରିହେବ? ତ ଗୋଟିଏ ଆପଣ ନେଇ ଆସନ୍ତି 30 ଟଙ୍କା ଦେଇକି। ତ ଆପଣଙ୍କୁ ଯଦି ବହୁତ ଏମାଉଣ୍ଟରେ ଲାଗୁଛି, ଏଇଟା ଖାଲି କିଚେନ୍ ଟାୱେଲ୍ ଭାବରେ ବ୍ୟବହାର ହେବନି, ଏଇଟା ଆପଣ ଚାହିଁଲେ ଘର ପୋଛି ପାରିବେ, ମାନେ ମଲ୍ଟିପର୍ପଜ୍, ବହୁତ କିଛି କାମରେ। ପୋଛିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ା ଜିନିଷ ଦରକାର। ଲିପୁନ ଟିକେ ବ୍ୟାକଗ୍ରାଉଣ୍ଡରେ ଆବାଜ କରୁଛି, ତ ସେଇଟାକୁ ଟିକେ ମ୍ୟାନେଜ୍ କରିବେ, କାରଣ ଛୋଟ ପିଲା ଘରେ ଥିଲେ ଭିଡ଼ିଓ ବନେଇବା କେତେ ଡିଫିକଲ୍ଟ, ଏଇଟା ଆପଣ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, ଆପଣ ନିହାତି ବୁଝିପାରୁଥିବେ। ତ ଏଇଟା ସବୁଗୁଡ଼ା ଆପଣଙ୍କୁ ଦେଖେଇବି କ'ଣ, ଗୋଟାଏ ତ ଦେଖେଇଦେଲି, ଆପଣ ଜାଣିପାରିବେ। ତ ଦେଖୁଛନ୍ତି, ଏହାର କ୍ୱାଲିଟି ଏକଦମ ବହୁତ ବଢ଼ିଆ ଅଛି। ଆଉ ଟିକିଏ କ'ଣ ହୁଏ, ଏଇଟା କଟନ୍, ପୁରା ପିଓର କଟନ୍। ଏଇଟା ୟୁଜ୍ କରିବେ, ମୁଁ ୟୁଜ୍ କରିଛି ଯେହେତୁ ଆପଣଙ୍କୁ ଏଇଟା ଜେନୁଇନ୍ ରିଭ୍ୟୁ ଦେଇପାରିବି। ତ ଏଇଟା ଟିକେ ଟିକେ ଆସ୍ତେ ଆସ୍ତେ ଛୋଟ ହୋଇଯାଏ, ଶ୍ରିଙ୍କ ହେଇଯାଏ, ଯେଉଁଟାକି ୟୁଜ୍ ଏତେ ବଡ଼ ଦେଖାହେଉଛି, ଗୋଟେ ବଡ଼ ସାଇଜ୍ରେ ଆପଣଙ୍କୁ ଦେଖିପାରୁଥିବେ। ତ ଏଇଟା ଟିକେ ଶ୍ରିଙ୍କ ହେଇଯାଏ ଚାରି ସାଇଡ଼୍ରୁ, ଯେଉଁଟାକି ସାଇଜ୍ ଆଉ ଟିକେ କମ୍ ହେଇଯାଏ। ତ କିନ୍ତୁ ତାର ଯେଉଁ ପାଣି ଶୋଷିବାର ଯେଉଁ କ୍ଷମତାଟା ବହୁତ ଅଧିକ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଛଅଟା ପିସ୍ ଯେଉଁ ପ୍ରାଇସ୍ରେ ମିଳୁଛି, ତ ସାଇଡ଼୍ରେ ତ କହିଛି ପ୍ରାଇସ୍ଟା ମେନସନ୍ କରିଦେବି। ବହୁତ ବଢ଼ିଆ, ଆପଣ ଚାହିଁଲେ ନେଇପାରନ୍ତି। ଯେଉଁଟା ଯଦି ଆପଣଙ୍କର ଦରକାର, କହିବେ ମୁଁ କହୁଛି ବୋଲି ନେଇଯିବେ ନାହିଁ। ଆପଣଙ୍କୁ ଯେଉଁ ଜିନିଷଟା ଦରକାର ଆପଣ ପିକ୍ କରନ୍ତୁ। ଆଉ କେଉଁ ଜିନିଷଟା ଆପଣ ନେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୋର ବି ନଲେଜ୍ ହେବ। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି, ସେଇଟା ଲାଷ୍ଟରେ ଆଡ଼୍ କରିଛି, ଯେଉଁଥିପାଇଁ ଆପଣମାନେ କହିବେ ଏଇଟା କେମିତି ଆପଣଙ୍କୁ ଲାଗିଲା। ତ ଚାଲନ୍ତୁ ଦେଖିବା ଲାଷ୍ଟ। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ମୁଁ ବେଶୀ ଗପୁନି। ତ ଏଇଟା ଦେଖନ୍ତୁ, ଏମିତି ପ୍ୟାକେଜିଂରେ, ଟ୍ରାନ୍ସପାରେଣ୍ଟ ପ୍ୟାକେଜିଂରେ ଆସିଥିଲା। ତ ଏଇଟା କ'ଣ ଗେସ୍ କରିପାରୁଛନ୍ତି?
ତ ଆପଣମାନେ ଗେସ୍ କରିପାରୁଥିବେ, କାରଣ ଏ ଜିନିଷ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ। ତ ଏଇଟା ଦୁଇଟା ମୋତେ ରିସିଭ୍ ହେଇଛି, ଯେଉଁଟାକି ଦେଖନ୍ତୁ, ଏଇଟା ଆମର ଫିଙ୍ଗରଟାକୁ ଏମିତି ରଖିବାର ଆଉ ଏମିତି ୟୁଜ୍ କରିବାର। ତ କେଉଁଠି ୟୁଜ୍ କରିବାର? ଏମିତି କାର୍ଟୁନ୍ ନେଇ, କାର୍ଟୁନ୍ ହେବାର ଆକ୍ସନ୍ କରିବାର ନାହିଁ। ତ ଏଇଟା ଦେଖନ୍ତୁ, ଏହାର ଯେଉଁ ମାଉଥଟା ଅଛି, ଏଇଟା କେତେ ଆଣ୍ଟି ସ୍କିଡ୍ ହେଇଛି। ଏଇଟା ବେସିକାଲି ଆମର ସିଲିକନ୍ରେ, ଯେମିତି ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ କପଡ଼ା, ଏ କପଡ଼ା ଦେଖେଇଲି, ତ କପଡ଼ାର ରିପ୍ଲେସମେଣ୍ଟ ମାନେ ପାଖାପାଖି, ପୁରା ନୁହେଁ। ତ ଏଇଟା ଯେତେବେଳେ ଆପଣ ହଡ଼ବଡ଼ିରେ ଅଛନ୍ତି, ତ ଗରମ ବାସନ ଧରି ପକାନ୍ତି, ତ ଗରମ ବାସନଟାକୁ ଉଠେଇକି ଆଉ ଗୋଟେ ଜାଗାକୁ ପ୍ଲେସ୍ କରିବା ପାଇଁ ଏଇଟା ୟୁଜ୍ ହୁଏ, ଯେଉଁଟାକି ସିଲିକନ୍ ଗ୍ରିପ୍ କହନ୍ତି। ଆଉ ଏହାର ଗ୍ରିପ୍ଟା ଏତେ ସୁନ୍ଦର ଭାବରେ ବନିଛି, ଆପଣଙ୍କୁ ଯଦି ଦେଖେଇ ପାରୁଛି, ତ ଖସି ପଡ଼ିବନି ହାତରୁ। ଯେଉଁଟାକି କୁହନ୍ତି ପୁରା ପ୍ଲେନ୍ ହେଇଗଲେ ଖସି ପଡ଼ିବାର ସମ୍ଭାବନା ଥାଏ। ଏଇଟା ଗ୍ରିପ୍ଟା ଏମିତି ଭାବରେ ବନିଛି ଆବଡ଼ା ଖାବଡ଼ା, ତାକି ଇଏ ଖସିବାର କୌଣସି ଚାନ୍ସେସ୍ ହିଁ ନାହିଁ। ତ ମୋତେ ତ ବହୁତ ପସନ୍ଦ ଆସିଛି, କାରଣ ଏଇଟା ବହୁତ ମୋଟା ଅଛି ଆଉ ତା ସାଙ୍ଗରେ ହ୍ୟାଙ୍ଗ କରିବା ପାଇଁ ବି ବ୍ୟବସ୍ଥା ଦିଆହେଇଛି। ଯେଉଁ କିଚେନ୍ଟାକୁ ଆମେ ଆଡ଼େ ସାଡ଼େ ଅବ୍ୟବସ୍ଥିତ କରିଦେବା କି ଗନ୍ଧିଆ କରିଦେବା, ସେମିତି କିଛି ବ୍ୟବସ୍ଥା ନାହିଁ ଏଥିରେ। ଏମିତି ଅଛି, ଆପଣ ହ୍ୟାଙ୍ଗ କରିପାରିବେ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆଜିର ମୁଁ ଯେତିକି ବି ଭିଡ଼ିଓରେ ଆଡ଼୍ କରିଛି ସବୁ ଜିନିଷ, ତ ଏ କପଡ଼ାଟା ହଉ, ଏଇଟା ହଉ, ଟିସୁ ପେପର୍ ହଉ, କିଛି ବି ହଉ, ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଚେକ୍ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିଯାଏଁ ଆପଣମାନେ ଭଲରେ ରୁହନ୍ତୁ। ନମସ୍କାର।